ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଲେନାଥ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆଉ ଆଜି ଆମେ ଯାଉଛୁ ଭୋଳାନାଥଙ୍କ ଦର୍ଶନ କରିବା ପାଇଁ ଧବଳେଶ୍ୱର। ଆଉ ମୁଁ ସମସ୍ତଙ୍କୁ ଏତିକି କହିବି କି ଶିବ ଠାକୁର ସମସ୍ତଙ୍କୁ ଆଜି ଯାହା ବି ସେ ଯିଏ ସବୁ ଆସୁଛନ୍ତି ଢାଳିବା ପାଇଁ ପାଣି, ଆଉ ସମସ୍ତଙ୍କ ମନସ୍କାମନା ପୂରଣ କରିବେ। ଆଉ ଆମେ ଆଜି ଆପଣମାନଙ୍କୁ ବି ଦର୍ଶନ କରିବୁ ଭୋଳାନାଥଙ୍କର। ଆଉ ଏଠି ଆପଣମାନଙ୍କୁ ଦେଖେଇବୁ ଠାକୁରଙ୍କର ଇଏ। ଆମେ ଯାଉଛୁ ସେଠି, ଆପଣମାନଙ୍କୁ ଠାକୁରଙ୍କ ଦର୍ଶନ କରେଇବୁ। ଆଉ ବହୁତ ଲୋକ ଧବଳେଶ୍ୱରଙ୍କ ଦର୍ଶନ ବି କରିପାରୁନାହାନ୍ତି, ଦୂର ଦୂର ଲୋକମାନେ। ଆଉ ଆପଣମାନେ ସେଠି ଦର୍ଶନ କରିବେ। ଦର୍ଶନ କଲେ ପୁଣ୍ୟ ଅର୍ଜନ ବହୁତ ହୁଏ, ଠାକୁର ମାନେ ମନ ଜାଣି ବର ଦିଅନ୍ତି। ଆଉ ଆଜି ସୋମବାର, ସୋମବାରରେ ଠାକୁରଙ୍କ ଦର୍ଶନ କଲେ, ଶ୍ରାବଣ ମାସ ଫାର୍ଷ୍ଟ ସୋମବାର। ଆଉ ସେଠି ଆପଣମାନଙ୍କୁ ଦେଖେଇବୁ, ଠାକୁରଙ୍କ ଦର୍ଶନ କରେଇବୁ। ଆଉ ସେମିତି ପାଣି ସବୁ ଢାଳୁଛନ୍ତି, କେମିତି କ'ଣ ସବୁ ଦେଖେଇବୁ। ଆଉ ଏବେ ବାଟରେ ଅଛୁ ଆଉ ଫୁଲ ପତ୍ର ତୋଳା ହେଉଛି। ସେପଟେ ସବୁ ତୋଳୁଛନ୍ତି ବେଲପତ୍ର। ଗୋଟେ ହେଇଗଲା। ବାଟ ସାରା ବହୁତ ସାରା ପିଜୁଳି, ମକା ଏମିତି ସବୁ ରଖା ହେଇଛି। ଏଠି ସବୁ ଗାଡ଼ି ପାର୍କିଂ କରିବା ପାଇଁ ରଖୁଛି ପଇସା। ଗାଡ଼ି ଭିତରେ ପାର୍କିଂ ହେଉଛି, ସେ ଭିତରେ ଗାଡ଼ି ପାର୍କିଂ ହେଉଛି। ବ୍ରିଜରେ ଏମିତି କରାହେଇଛି ରାସ୍ତା, ଆଉ ରାସ୍ତା ମଝିରେ ବାଉଁଶ ବନ୍ଧା ହେଇଛି। ଏପଟେ ଯିବେ ଆଉ ଏପଟେ ଆସିବେ। ଆଗରୁ ଏଠି ଝୁଲା ବ୍ରିଜରେ ଚାଲୁଥିଲେ। ତାପରେ ଝୁଲା ବ୍ରିଜ ଯେତେବେଳେ ବନ୍ଦ ହେଇଗଲା, ଗୋଟେ ଛୋଟ ରାସ୍ତା କରିଥିଲେ, ମାଟି ରାସ୍ତା ଏପଟେ। ଏମିତି ଘୁରିକି ଚାଲିକି ଯାଉଥିଲେ ଏଇ ରାସ୍ତାରେ। ତାପରେ ସେଠୁ ଏଇ ବ୍ରିଜଟା ଏବେ ନୂଆ ବନା ହେଇଛି। ଆଉ ଏଇଟା ହେଉଛି ଝୁଲା ପୋଲ। ଏଇ ଗୋଟେ ଆଗ ଚାଲୁଥିଲେ, ଏମିତି ଝୁଲୁଛି ବ୍ରିଜ। ମହାନଦୀ କୂଳରେ ଅଛନ୍ତି। ଆଉ ଯେଉଁମାନେ ଆସିପାରୁନାହାନ୍ତି, ସେମାନେ ଆସନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ। ଆଉ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିବ ଦେଖିବା ପାଇଁ, ଠାକୁରଙ୍କର ଦର୍ଶନ କରିବା ପାଇଁ। ସେ ଆଉ ଚାଲିପାରୁନି। ଏଇଠି ହୋଟେଲ ଅଛି ଗୋଟେ, ରେଷ୍ଟ ନେବା ପାଇଁ ନା ଭିତରେ କ'ଣ ଖିଆପିଆ କରିବା ପାଇଁ। ଗୋଟେ ଚା ଦୋକାନ ସବୁ ଏଇ ବୋଲବମ୍ ପାଇଁ କରାଯାଇଛି। ବହୁତ ଦୂର ଦୂରରୁ ଲୋକ ଆସିକି ଏଠି ଦର୍ଶନ କରିକି ଯାଉଛନ୍ତି। ଓଡ଼ିଶାର ପ୍ରସିଦ୍ଧ ମନ୍ଦିର ଆମର ବାବା ଧବଳେଶ୍ୱର। ଆମେ ଜାଣିକି ଟିକେ ଡେରିରେ ଆସିବୁ, କାରଣ ଟିକେ ଭଲରେ ଦର୍ଶନ କରିପାରିବୁ ବୋଲି। ଏଇଟା କଣ? ନିଅ ଆକୁ। ଜୟ ବାବା ଧବଳେଶ୍ୱର। ସକାଳୁ ବହୁତ ଭକ୍ତ ଆସିକି ପୂଜା କରିଛନ୍ତି ବୋଲି ଏପଟେ ସବୁ ବାହାରେ ସଫା କରିକି ରଖା ହେଇଛି।
କେତେ ଭିଡ଼ ଦେଖୁଛ, କେତେ ଭିଡ଼!
ପ୍ରବଳ ଭିଡ଼ ସକାଳୁ ହେଇଥିଲେ। ବେଲପତ୍ର ଫୁଲ କାଢ଼ି କାଢ଼ି ସେ ପୁରା ବାହାରେ ଫୁଲ ଗଦା ହେଇଗଲାଣି। ବାବା ଧବଳେଶ୍ୱରଙ୍କ ଦର୍ଶନ କରନ୍ତୁ। ଚାରିପଟେ ଏମିତି ସବୁ ଗଦା ହେଇଛି ଠାକୁରଙ୍କର ଫୁଲ, ବେଲପତ୍ର, କୁମ୍ଭ ସବୁ ପାଣି ଢାଳିଛନ୍ତି ଯୋଉ। ଏଠି ଦୀପ ଷ୍ଟାଣ୍ଡ, ଦୀପ ଲଗା ହବ। ଭୋଗ ଖାଉଛ? ସେ ଦି ଜଣ ପୁରା ବ୍ୟସ୍ତ ଅଛନ୍ତି ଖେଳନା କିଣିବାରେ। ଭୋଗ ଖାଉଛୁ ଏବେ, ଦର୍ଶନ କରିସାରିଲୁଣି। ଠାକୁର ଅଛନ୍ତି ଅନ୍ତର୍ଯାମୀ। ଆପଣମାନେ ଯାହା ବି ମନରେ ମନସ୍କାମନା କରି ଠାକୁରଙ୍କ ପାଖକୁ ଆସିବେ, ତାହା ନିଶ୍ଚୟ ପୁରା ହେବ। ଆଉ ମୁଁ ସବୁ କାଉଡ଼ିଆ ଭକ୍ତମାନଙ୍କୁ
ବଣ୍ଟନ କରାହଉଛି, ଦୟାକରି ଗାଁରେ ଅଛ, ପିଠରେ ଅଛ, ଆସି ନେଇଯା।
ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁ କାଉଡ଼ିଆ ଭକ୍ତମାନେ ଆସିଛନ୍ତି ପାଣି ଢାଳିବା ପାଇଁ, ସେମାନଙ୍କ ମନସ୍କାମନା ପୂରଣ ହଉ ଆଉ ସବୁ ଭକ୍ତମାନଙ୍କ ମନସ୍କାମନା ପୂରଣ ହଉ। ଠାକୁର ଏଠି ପ୍ରତ୍ୟକ୍ଷ ଠାକୁର ଅଛନ୍ତି, ଆସନ୍ତୁ, ଦର୍ଶନ କରନ୍ତୁ ଆଉ ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ। ଭଲ ଲାଗିବ ଏଠିକି ଆସିଲେ, ଦେଖିବେ, ଠାକୁରଙ୍କର ଦର୍ଶନ କରିବେ। ଆଉ ପାଖରେ ଅଛନ୍ତି ବଜରଙ୍ଗବଲିଙ୍କର ସେନାମାନେ, ଆପଣମାନଙ୍କୁ ସେଠି ବି ଦେଖେଇବି। ଆଉ ଅଛନ୍ତି ନନ୍ଦୀ ମହାରାଜ, ବହୁତ ବଡ଼ ବଡ଼ ନନ୍ଦୀ ଅଛନ୍ତି ଏଠି। ଭଲ ଲାଗିବ ଦେଖିକି ଆସିକି। ଏଇଟା ଆମର ସେବା ଚାଲିବ ଏନୁ ନନ୍ଦୀକର ଆଉ ବଜରଙ୍ଗବଲି ଭକ୍ତଙ୍କର। ଆସିଲେଣି ସମସ୍ତେ। ଖାଲି ଥରେ ୱାନ୍ସ କହିଦେଲେ ସମସ୍ତେ ଆସିବେ। ଆମେ ଆସୁ ଏଇଠିକି ପ୍ରାୟ ଟାଇମ୍, ଠାକୁରଙ୍କର ଦର୍ଶନ କରୁ। ଆଉ ଏମାନଙ୍କର ଟିକେ ସେବା ନ କଲେ ଆମକୁ ବି ଭଲ ଲାଗେନି। ଆମେ ସେବା କରି କରି ଏମିତି ଯାଉ। ପୁଅ ଇଆଡ଼ା। ଇଏ ହେଉଛନ୍ତି ବାନର ସେନା, ବଜରଙ୍ଗବଲିଙ୍କର ଭକ୍ତ ଆଉ ନନ୍ଦୀ ମହାରାଜ। ଏଠି ରୁହ, ଏଠି ରୁହ। ଆହାରି। ସବୁ ଉପରେ ଆସିକି ଠିଆ ହେଲେଣି। ପୁରା କଥା ମାନିକି ଚୁପେ ଚୁପେ ଆସିକି ନେବେ, କିଛି ଦୁଷ୍ଟ ହେବାର ନାହିଁ, କାହାକୁ କିଛି ରାମ୍ପୁଡ଼ା ବାଡ଼ିଆ କିଛି ନାହିଁ ଏମାନଙ୍କର। ଆସିବେ, ଏମିତି ବସିବେ, ଦେଲେ ନେଇକି ଯିବେ। ଯାହାହେଲେ ବି ବଜରଙ୍ଗବଲିଙ୍କର ସେ ସେନା ନା। ଆଉ ଇଏ ତ ଭୋଲା ବାବାଙ୍କର, ସିଏ ନ ଖାଇଲେ ସେ ଛାଡ଼ିବେନି। ହଁ, ଆରେ ଆରେ, ସେ ଚୁପେ ଚୁପେ ବସିବ, ତମେ ବସୁନା, ଚୁପେ ଚୁପେ ଆଇକି ନେବେ। ନ ଦବା ଯା କେମିତି ବସିଥିବେ। ଚୁଇଁ ଚୁଇଁ ଛୁଆମାନଙ୍କୁ ଧରିକି ଆଇକି ବସିଛନ୍ତି ସମସ୍ତେ, କଢ଼େ ଗୋଟେ ଗୋଟେ ଛୁଆ। ଆକୁ ଦିଅ, ଏଇଠି ସେ ରହିଲା ଯେ। ପଛରେ ରେ ପୁଅ ଆଉ ଜଣେ। ଫସି ଯାଇଛି ଗୋଡ଼ ଭିତରେ।
ଏଇ ସବୁ ଆସିଗଲେ, ଏପଟୁ ପଛରେ ଗୋଟେ ଆଇଲା ଆଉ ଗୋଟେ।
ଇଏ ହେଉଛି ଆମର ବାନର ସେନା।
ଏପଟେ ଦିଅ ବା।
ଆସୁନ, ତମେ ଆସ।
ନାଇଁ ପ୍ରଭୁ, ମୁଖ୍ୟ ମୁଖ୍ୟ ସବୁ ଠିକ ଅଛି। ଆଉ ତିରୁପତି ସେଣ୍ଟର, ତିରୁପତି ଉପରୁ ପଳେଇଗଲୁ, ସେ ଉପରୁ ପଳା।
ସେଠି ସେଠି।
ଗଦା ଲାଗିଛି।